ଏତେ ସୁନ୍ଦର ମିଡିଆ, ପ୍ଲିଜ ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରି ରଖିବି।
ମୁଁ ଏତେ ବଡ଼ ମହାପୁରୁଷ ନୁହେଁ।
ନାଇଁ,
ମୁଁ ଆପଣଙ୍କ ଭଳି ମହାପୁରୁଷ ନୁହେଁ।
ଦତ୍ତ, ତୋର ସରିନି କିରେ?
ଆପଣ ସମାଜକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି? ପ୍ରେସ୍ ବନ୍ଧୁ, ସମାଜକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
କଣ ପାଇଁ ସେ ଯାଆନ୍ତୁ, ସେ ତା ବାଟରେ।
କଣ ମେସେଜ ଦେବେ? ଆପଣ ଯାଆନ୍ତୁ, ଆପଣ ଆପଣ ଆସନ୍ତୁ, ସାଧୁ ସନ୍ତଙ୍କ ପାଖରେ ବହୁତ ଭକ୍ତ ଆସୁଛନ୍ତି, ଚାଲନ୍ତୁ।
ପ୍ରେସ୍ ବାଲା ଭାଇନା।
ମୋ ଭାଇ, ଆପଣ ସମସ୍ତଙ୍କୁ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ କଣ ସମାଜକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଗୋଟେ ବାଇଟ୍ ଦେଇଦେବି, ସେ ବାଇଟ୍ ନେଇ ପ୍ରିୟଦର୍ଶିନୀ ଆସିଥିଲେ, କଣ କହିଲେ ବାବା?
ଶୁଣନ୍ତୁ, ରାନୀ ପ୍ରିୟଦର୍ଶିନୀ ଆଜି ମାତା ବେଶରେ, ଛଦ୍ମ ବେଶରେ ଆସିକି ଆଜି ପହଞ୍ଚି ଯାଇଥିଲେ ବାବାଜୀମାନଙ୍କର ଆଖଡ଼ାରେ, ସାଧୁ ସନ୍ଥଙ୍କ ଆଖଡ଼ାରେ। ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ।
ଭାଇ, ମିଛ କୁହନ୍ତୁନି।
ଆମେ ତାଙ୍କୁ
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି, ଚାରି ଜଣଙ୍କ ବାବାଙ୍କର ଆଶୀର୍ବାଦ ନେଇଛି।
ଶୁଣନ୍ତୁ, ବାବା ମାନେ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ମିଛ କୁହନ୍ତୁନି। ଆଶୀର୍ବାଦ ନେଇଛି। ନାଇଁ। ଆଶୀର୍ବାଦ ନେଇଛି ମୁଁ।
ବାବାମାନେ କହିଲେ, ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯଦି କହିଲେ ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ନେଲି, ନେଇଛି, ନେଇଛି। ହଁ, ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯୋଉ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି।
ଖାଲି ଗୋଟିଏ କଥା ପଚାରନ୍ତୁ, ପେଟ ପାଟଣା କଥା, ଗୋଟିଏ କଥା ଆପଣ ଭାଇମାନେ ପଚାରନ୍ତୁ।
ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ମାତାର ରୋଲ୍, ଏ ରୋଲ୍ଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛନ୍ତି ସେ ଜାଣିପାରିଲେନି। ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେତିକି ଚଳୁଛୁ।
ଗୋଟେ ମିନିଟ୍ ଆପଣ ଭାଇ।
ମା, ଆମେ କଥା ହେବା।
ନାଇଁ, ମୁଁ ଦେଖନ୍ତୁ।
ଆମେ ଶୁଣନ୍ତୁ, ଆପଣମାନେ ସମାଜକୁ କ'ଣ ମେସେଜ ଶୁଣନ୍ତୁ, ହଁ, ଆମେ କହିବା ପାଇଁ ମନା କରିନୁ।
ଆପଣ କହିଲେ ସିଏ କହିବେ।
ଆପଣମାନେ ପଚାରୁଥିଲେ, ସେ କହୁଥିଲେ।
ରାଣୀ ମ୍ୟାଡ଼ାମ କହିବେ।
କୁହନ୍ତୁ, କଥା କରାନ୍ତୁ, ଆମେ ମନା କରୁ। କିନ୍ତୁ ଗୋଟେ କଥା ହେଲା ଭାଇ, ଏ ଜାଗା କୌଣସି ନାଟ ତାମସାର ଜାଗା ନୁହେଁ। ଏଇଟା ହେଲା ଗୋଟେ ଦୈବ ଶକ୍ତିର ଜାଗା। ଏ ଦୈବ ଶକ୍ତି ଜାଗାରେ ଏଠି ନାଟ ତାମସା ହେବାର ପ୍ରଶ୍ନ ଉଠୁନାହିଁ। ସେ କଥାକୁ ଆମେ ମଧ୍ୟ କହୁଛୁ, ଆମେ ଆଜି କହୁଛୁ।
ମୁଁ କରିଥିଲି
ଶୁଣନ୍ତୁ, ଆପଣ ସେ ଜାଗାରେ କ'ଣ ବାଇଟ୍ ଦଉଥିଲେ ସେଟା ଆପଣ ଜାଣିଥିବେ।
ନାଇଁ, ମୁଁ କରିଛି କଣ କହିବ ମାନେ
ଆଶୀର୍ବାଦ ନେବା ପାଇଁ କଣ ଏଇ ବେଶଟା ଦରକାର?
ହଁ, ଠିକ ଅଛି, ଠିକ ଅଛି।
ସାଧାରଣ ଡ୍ରେସ
ଏଇ ବେଶ କଣ ବେଶ ନୁହେଁ?
ନାଇଁ ମା, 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 ଶୁଣ, ଶୁଣ, ଏ ମା ଶୁଣ, ମା ଟିକେ ଶୁଣ। ତମ ବେଶଭୂଷାକୁ ଆମେ କେବେ ମନା କରୁନାହୁଁ। ଆପଣ ଯଦି କାହାର ଶିଷ୍ୟତ୍ୱ ନେଇକରି ଆସିକି ଏଠି ବାବାମାନଙ୍କ ପାଖରେ ବସିବେ, ସେ କଥାକୁ ମଧ୍ୟ ଆମେ ମନା କରିପାରିବୁ ନାହିଁ।
ଆଗାମୀ ଦିନରେ ଶିଷ୍ୟ ତ ନେବି।
ଟିକେ ମୋ କଥା ଶୁଣନ୍ତୁ।
ଆଗାମୀ ଦିନରେ ନେବି, ଆପଣଙ୍କ ପାଇଁ ନେବି, ଏ ଖଣ୍ଡଗିରି ମଞ୍ଚ ପାଇଁ ନେବି।
ଯେହେତୁ ଆମେ ତ ଭାବିବୁ ଆମ ନିଜକୁ ଆମେ ନିଜେ ଏତେ ବଡ଼ ଭାବିବୁ ଯେ ଯାହା ହଉ ଗୋଟେ ସାନ ଭଉଣୀକୁ ଆମେ ଆଜି ଗୋଟେ ରାସ୍ତା ପରିବର୍ତ୍ତନ କରେଇବୁ।
ଲାତ ମାରୁଛନ୍ତି ଆପଣ ମାନେ, ମୋ ପେଟକୁ ଲାତ ମାରୁଛନ୍ତି। ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ମୁଁ ନେବି ଆପଣ
ଓକେ ମ୍ୟାଡ଼ାମ, ବାଇଟଟା ଦେଇ ଦିଅନ୍ତୁ।
ଯିବା, ଯିବା, ଯିବା।
ରାନୀ ମ୍ୟାଡ଼ାମ, ରାନୀ ମ୍ୟାଡ଼ାମ, ସେପଟକୁ ଚାଲ।
ଚାଲ, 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 ଚାଲ।
ଆମେମାନେ ବସିଥିଲୁ ତ ଏ ଭଉଣୀ ଜଣକ ଇଏ ଯେତେବେଳେ ତାଙ୍କର ମାତା ରୂପ ଧାରଣ କରିକି ଗଲେ, କେହି କିଛି ବୁଝିପାରିଲେ ନାହିଁ। ସାଧୁମାନେ ମଧ୍ୟ ସେତେବେଳେ ଆଚମ୍ବିତ ହେଲେ, କିଏ ସେ ଆସିଲେ।
କିଏ କିଏ କଥା ହେଲେ କି କୁମ୍ଭ ମେଳାରୁ ବୋଧେ କିଏ ଫେରିଛନ୍ତି ସାଧୁ, ତାଙ୍କୁ ବୋଧେ ମିଡ଼ିଆ ସ୍ୱାଗତ କରୁଛି। ଏହା ଭାବିକି ଯେତେବେଳେ ଯେଉଁ ବାବାଙ୍କ ଆଖଡ଼ାରେ ମା ପଶିଥିଲେ, ସେତିକିବେଳେ ସେ ବାବା ଆସିକି
ଆଶୀର୍ବାଦ ନେଲି। ନାଇଁ, ଆଶୀର୍ବାଦ ନେଲି, ଆପଣ ଭିଜୁଆଲ ଅଛି।
ତାଙ୍କୁ ବାରଣ କରିବା ପାଇଁ ଆସିଲେ ଏବଂ ବୁଝିବା ପାଇଁ ଆସିଲେ ଇଏ କେଉଁ ବାବାଙ୍କର ବା କେଉଁ ମାତାଙ୍କର ଇଏ ଶିଷ୍ୟ ଶିଷ୍ୟା ବୋଲି ବୁଝିବାକୁ ଆସିଲେ। ସେତେବେଳେ ଜାଣିବାକୁ ପାଇଲେ ଇଏ କୌଣସି ବାବାଙ୍କର ଶିଷ୍ୟା ନୁହନ୍ତି। ତେଣୁକରି ତାଙ୍କର ଯେଉଁ ନକଲି ମାତା ରୂପର ଯେଉଁ ଧାରଣ, ଡମ୍ବୁରୁ ବଜେଇକିରି ଯେଉଁ ଯିବାର ଯେଉଁ ପ୍ରହସନ, ତାକୁ ଦେଖିକିରି ସେ କ'ଣ କଲେ, ତାପରେ ଆସିକି ୟାଙ୍କୁ ବାରଣ କଲେ ମାଆଙ୍କୁ। ଆମେ ତାପରେ ଆସି ମାଆଙ୍କୁ ମଧ୍ୟ ଏଠି ବୁଝେଇବା ପାଇଁ ଚେଷ୍ଟା କଲୁ ସାନ ଭଉଣୀକୁ ଯେ ଭଉଣୀ, ଏଇଟା ଦେବସ୍ଥଳ, ଏଠି ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱର ମଙ୍ଗଳ ପାଇଁ ଏଠି କାହିଁ କେଉଁ ଦୂରରୁ ସାଧୁମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଏଠି ବିଶୃଙ୍ଖଳା ନ କରି ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ସେ କହୁଛନ୍ତି ଯେ ଅଶ୍ଳୀଳତା କରିବାକୁ ସେ ଆସିନଥିଲେ, ସେ ଆଶୀର୍ବାଦ ନେବାକୁ ଆସିଥିଲେ ସାଧୁ ବେଶରେ।
ଆମେ ମନା କରୁନୁ, ଆମେ ମନା କରୁନୁ। ସାଧୁଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଭକ୍ତ ଭକ୍ତ ଆସିବାର ରାସ୍ତାରେ ଆସୁଛି, ଭକ୍ତ ଭକ୍ତ ରାସ୍ତାରେ ଆସୁଛି। ଅନେକ ସାଧୁ ମଧ୍ୟ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ୟାଙ୍କୁ କାହିଁକି ସେ ଜାଗାରୁ ତଡ଼ିବା ପାଇଁ ସାଧୁମାନେ ଉଦ୍ୟତ ହେଲେ? ଆପଣମାନେ ସେଇଟା ବି ଚିନ୍ତା କରନ୍ତୁ। ନିଜେ ସାଧୁମାନେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କରିବା ପାଇଁ ଆପଣମାନେ ନିଜେ ଭିଜୁଆଲ ନେଉଥିଲେ, ଆପଣମାନେ ଦେଖିଛନ୍ତି ସାଧୁମାନେ ନିଜେ ୟାଙ୍କୁ ତାଙ୍କ ଆଖଡ଼ାରୁ ବାହାର କଲେ।
ଆପଣମାନେ ହିଁ ପରମିସନ ଦେଲେ, ଆଶୀର୍ବାଦ ନେଇ ସାରିଲା ପରେ ଆପଣମାନେ ପରମିସନ ଦେଲେ, ଡରିଗଲେ ବୋଧେ, ସେଥିପାଇଁ ପରମିସନ ଦେଇକି ମତେ ବାହାର କରିଦେଲେ।
ମା, ମୁଁ ଆଜି ଗୋଟେ କଥା, ମୁଁ ଆଜି ଏଇ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ।
ହଁ, ଆଶୀର୍ବାଦ ଦେଲେନି। କଣ ଓଡ଼ିଶା ଜଣେଇ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆମର ସାମ୍ବାଦିକ ନୁହନ୍ତି, ଆପଣଙ୍କୁ ଆମେ ପ୍ରଶ୍ନର ଉତ୍ତର ଦେଇପାରିବୁ ନାହିଁ।
ଆପଣ ବା ଆଶୀର୍ବାଦ ଦେଲେନି।
ଆମେ ଏକଥା କହୁଛୁ, ଆପଣଙ୍କର ଯେଉଁ ଭାଷାରେ କଥା ଅଛି, ଆପଣଙ୍କୁ ଡରିଗଲେ। ଆପଣ କୌଣସି ଜଙ୍ଗଲର ହିଂସ୍ର ବାଘ ସିଂହ ନୁହନ୍ତି, କି ଆପଣ କେଉଁ ମାନେ ଅଞ୍ଚଳର ଗୋଟେ ବାଦଶାହା ସମ୍ରାଟ ନୁହନ୍ତି, କି ଆପଣ କେହି ଏଠି ମଧ୍ୟ କେଉଁ ଦାଦା ଗୁଣ୍ଡା ଶ୍ରେଣୀୟ ଲୋକ ନୁହନ୍ତି ବା ଅଣ୍ଡରୱାର୍ଲଡ ଡନ୍ ନୁହନ୍ତି।
ଆଜ୍ଞା ନା, ନୁହନ୍ତି।
ଆପଣଙ୍କୁ କେହି ଡରିବେ ନାହିଁ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କୁ ଯଦି କିଏ ଡରୁଛି ବୋଲି ଓଡ଼ିଶାରେ, ସେଇଟା ଆପଣ ଗୋଟେ ଭୁଲ ଭାବୁଛନ୍ତି ଭଉଣୀ।
ନାଇଁ, ବର୍ତ୍ତମାନ ଯାର କଥା କହୁଛି ଦେଖନ୍ତୁ, ମୁଁ ହଜାର ହଜାର ଦର୍ଶକ, ଶୁଣନ୍ତୁ ଗୋଟେ ମିନିଟ୍, ମୋ କଥା, ହଜାର କୁହନ୍ତୁ ମିଡ଼ିଆକୁ, ହଜାର ହଜାର ଦର୍ଶକ ଅଛନ୍ତି ଆଶୀର୍ବାଦ ନେବା ପାଇଁ, ମୁଁ ବି ଆସିଛି ଆଶୀର୍ବାଦ ନେବା ପାଇଁ, ଆପଣ କଣ ପାଇଁ ଗୋଡ଼େଇ ଦେଲେ?
ଆମେ ଶୁଣନ୍ତୁ ଭଉଣୀ, ମୁଁ ଆପଣଙ୍କୁ କହୁଛି, କେହି ଡରୁନାହାନ୍ତି। ଶୁଣନ୍ତୁ, ଏଠି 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 କେହି ମନା କରିନାହାନ୍ତି, କେହି ମନା କରିନାହାନ୍ତି। ଆପଣଙ୍କୁ ସାଧୁ ମନା କରିଛନ୍ତି, ଆମେ ମନା କରିନୁ।
ସାଧୁମାନେ ତ ଦଉଥିଲେ, ସାଧୁମାନେ ତ ମତେ ଦେଇଛନ୍ତି, ରୁଦ୍ରାକ୍ଷ ଦେଇଛନ୍ତି,
ସାଧୁମାନେ ଆପଣଙ୍କୁ ତଡ଼ିଛନ୍ତି, ଆମେ ତଡ଼ିନୁ ଆପଣଙ୍କୁ। ଆମେ କାହିଁ ତଡ଼ିବୁ? ଲକ୍ଷ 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 ଲୋକ ଆସୁଛନ୍ତି ଏଠିକି, ସାଧୁମାନେ କାହାକୁ ତଡ଼ୁଛନ୍ତି?
ଆପଣ ସେଠି କହିଲେ,
ଆପଣ କାହିଁ ତଡ଼ିବା ପର୍ଯ୍ୟନ୍ତ କଥା ଯିବ? ଆପଣ ଯଦି ଆସିଲେ ଭକ୍ତ ହିସାବରେ, ସାଧୁମାନେ ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ତଡ଼ିବେ କାହିଁକି?
ଆପଣମାନେ ବା ଦେଲେ।
ଆମେମାନେ ମଧ୍ୟ ଚାହୁଁଛୁ ଆପଣ ଯେଉଁ ଏତେ ଶକ୍ତିର ଅଧିକାରୀ, ଆପଣଙ୍କୁ ସମସ୍ତେ ଡରି ଯାଉଛନ୍ତି। ଆପଣ ଯଦି, ମୁଁ ଆଜି ତ ବୋଧେ ଦେଖିକି ଆପଣଙ୍କ ରୂପ ଦେଖିକି ମୋତେ ଖୁସି ଲାଗିଲା, ଆପଣ ରୂପ ପରିବର୍ତ୍ତନ କରିଦେଇଛନ୍ତି। ଆମେ ଭାବିଲୁ କି ଆପଣ ସୁଧୁରି ଯାଇଛନ୍ତି, ଆପଣଙ୍କର ଯେଉଁ ମନୋବୃତ୍ତିଟା ଆପଣଙ୍କୁ ବଦଳାଇ ଦେଇଛି। ସେଥିପାଇଁ ଆମେ ତ ଆପଣଙ୍କୁ ଗୋଟେ, ମୁଁ ତ କହୁଛି, ଆପଣ ଯଦି ଆଜି ଶିଷ୍ୟା ବି ହେଇଯାଆନ୍ତି, କାଲି ବି ଆମେ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିବୁ ନିଶ୍ଚିତ ଭାବରେ, ଯେ ଯାହା ହଉ ଆମର ସାନ ଭଉଣୀ ସିଏ ଆଜି ତାଙ୍କର ରାସ୍ତା ପରିବର୍ତ୍ତନ କରିଦେଇଛନ୍ତି, ସିଏ ଆଜି ନର୍ତ୍ତକୀରୁ ଆଜି ସାଧୁ ବନି ଯାଇଛନ୍ତି। ଆମେ ବି ଆପଣଙ୍କ ପାଖରେ ଦରକାର ପଡ଼ିଲେ କାଲି ଆପଣଙ୍କର ଯଦି ଗୁଣ ଚରିତ୍ର ଯଦି ସାଧୁର ଭଳି ହେଲା, ଆମେ ମଧ୍ୟ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଦିନେ ବି ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ। ଆମେ କିଏ ବିରୋଧ କରିବା ପାଇଁ? କାହିଁ ବିରୋଧ ହେବ ଆପଣଙ୍କୁ? ଧନ୍ୟବାଦ।
ସାର୍, ଆପଣଙ୍କ ନାଁ କଣଟା? ସାର୍, ସାର୍, ସାର୍,
ଭାଇ ଡାକିବେ। ଶୁଣନ୍ତୁ, ମୋର ନାଁ,
ହଁ ଭାଇ, ହଁ ଭାଇ, ଯ ତମେ ଆଗେ ଯ।
ମୋ ନାଁ ହେଉଛି ଅନାମ। ନାଁ ନାହିଁ ମୋର, ନାଁ ନାହିଁ ମା, ମୋର ନାଁ ନାହିଁ।
ଆପଣଙ୍କ ନାଁ କଣ?
କିଛି କ'ଣ ହବ ମା? ମୋ ନାଁ କିଛି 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 କ'ଣ ହବ ମା?
ପ୍ଲିଜ, ଆପଣଙ୍କ ନାଁଟା କୁହନ୍ତୁ ପ୍ଲିଜ, ଆପଣ ନାଁଟା କୁହନ୍ତୁ।
ଆରେ କି ପାଗେଳି, ଆରେ କି ପାଗେଳି, ଆରେ କି ପାଗେଳି,
ଏତେ ସୁନ୍ଦର କଥା କହିଲେ, ଏତେ ସୁନ୍ଦର ଭାଷଣ ଦେଲେ, ଏତେ ସୁନ୍ଦର ମିଡିଆ, ପ୍ଲିଜ ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରି ରଖିବି।
କ'ଣ? ମୁଁ ଏତେ ବଡ଼ ମହାପୁରୁଷ ନୁହେଁ।
ନାଇଁ,
ଆପଣଙ୍କ ଭଳି ମହାପୁରୁଷ ନୁହେଁ। ମୁଁ ଯୋଉଦିନ ଏ ଗେରୁଆ ପୋଷାକ ପିନ୍ଧିବି, ସେଇଦିନ।
ଅନେକ କାମ ଅଛି ଭଉଣୀ, ଆମର ଅନେକ କାମ ଅଛି।